ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଦକ୍ଷିଣ ମଧ୍ୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। କାଲି ଯାଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷା ହେବାର ସମ୍ଭାବନା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ। 10 ଏବଂ 11 ତାରିଖ ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ଆଜି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର 48 ଘଣ୍ଟା ପରେ ଉତ୍ତର ଆଡ଼କୁ ଏହା ଗତି କରିବ, ଯାହାର ପ୍ରଭାବରେ 10, 11ରେ ବର୍ଷା ହେବ। ସେପଟେ ପଶ୍ଚିମ ଓଡ଼ିଶାରେ ତାତିର ପ୍ରଭାବ ଜାରି ରହିଛି। ଅପରାହ୍ନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ ତାତି 41 ଡିଗ୍ରୀ ପାର କରିଛି। ସେପଟେ ସମ୍ବଲପୁରରେ 39.8, ରାଉରକେଲାରେ 39, ହୀରାକୁଦରେ ତାପମାତ୍ରା 38.8 ଡିଗ୍ରୀ ରହିଛି। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲା କ୍ୟାବିନେଟ୍ରେ ଉପସ୍ଥାପିତ ହେବ ତଦନ୍ତ କମିଶନଙ୍କ ରିପୋର୍ଟ। 2 ମାସ ମଧ୍ୟରେ ଉପସ୍ଥାପିତ ହେବ ରିପୋର୍ଟ। କୋର୍ଟକୁ ଅବଗତ କରାଇଛନ୍ତି ଆଡଭୋକେଟ୍ ଜେନେରାଲ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶେଷ ହେବ ରତ୍ନଭଣ୍ଡାର ମରାମତି ମାମଲା। ସତ୍ୟପାଠ ଜରିଆରେ କୋର୍ଟକୁ ଅବଗତ କରାଇଛି ଏଏସ୍ଆଇ। ମେ ମାସ 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ରାଜ୍ୟସଭା ଘଟଣାରେ ଅନୁଧ୍ୟାନ କରିବେ ନବୀନ। ମୁନ୍ନା ଖାନଙ୍କୁ ଏନେଇ ଦେଇଛନ୍ତି ନିର୍ଭର ପ୍ରତିଶ୍ରୁତି। ନବୀନ ବିବେକ ଅନୁଚିତ ଭୋଟ ପାଇଁ ନବୀନ କହିଥିଲେ କି? ଯଦି ନବୀନ କହିନଥିଲେ, ଆଉ କିଏ କହିଥିଲା? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି। ସସ୍ମିତଙ୍କୁ ବିବେକ ଅନୁସାରେ ଭୋଟ ଦେବାକୁ କିଏ କହିଥିଲେ? ୱାକଫ ବିଲ୍ ଭୋଟିଂକୁ ନେଇକି ବିଜେଡିରେ ବିବାଦ। ସସ୍ମିତ ପାତ୍ରଙ୍କ ଉପରେ ବର୍ଷିଛନ୍ତି ମୁନ୍ନା ଖାନ। ଭୁବନେଶ୍ୱର ବିମାନ ବନ୍ଦରରେ ବର୍ଷିଛନ୍ତି ମୁନ୍ନା ଖାନ। ସସ୍ମିତଙ୍କ ଦୋମୁହାଁ ନୀତିକୁ ବରଦାସ୍ତ କରାଯିବ ନାହିଁ। ଯାହାର ଇଚ୍ଛା ସେ ଭାରତୀୟ ଜନତା ପାର୍ଟି ପଳାଇ ଯାଆନ୍ତୁ ବୋଲି ମୁନ୍ନା ଖାନ ସ୍ପଷ୍ଟ ଭାବରେ କହିଛନ୍ତି। ଯାହାର ଆତ୍ମା ବିଜେପିକୁ ଭୋଟ ଦେବାକୁ ଡାକୁଛି, ସେ ପଳାନ୍ତୁ। ନବୀନ ବାବୁ ବିରୋଧରେ ଭୋଟ ଦେବାକୁ କହିଥିଲେ। ବିଲ୍ ସପକ୍ଷରେ ନଦେଲେ ବିପକ୍ଷରେ ଭୋଟ ନିଆଯାଏ। ବିବେକ ଅନୁସାରେ ଭୋଟ ଦେବା କଥା ମୁଁ ଶୁଣିନି ବୋଲି ମୁନ୍ନା ଖାନ ସ୍ପଷ୍ଟ ଭାବରେ କହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଓଡ଼ିଶା ଆସିବ ଏଚ୍ସିଏଲ୍। ଓଡ଼ିଶା ଆସିବ IT company HCL. ଦିଲ୍ଲୀରେ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସୂଚନା ଦେଇଛନ୍ତି ଏବଂ ଏଚ୍ସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ମୋହନଙ୍କର ଆଲୋଚନା ସଫଳ ହୋଇଛି। ବଢ଼ିଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଛି 50 ଟଙ୍କା। ପୂର୍ବରୁ ଆପଣ 829 ଟଙ୍କା ଦେଉଥିଲେ, କିନ୍ତୁ ବର୍ଦ୍ଧିତ ଦର 879 ଟଙ୍କା ଦେବେ। ଗତ ସପ୍ତାହରେ କମର୍ସିଆଲ ସିଲିଣ୍ଡରର ଦାମ 41 ଟଙ୍କା ବଢ଼ିଥିଲା। ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏ ବଡ଼ ସୂଚନା ଦେଇଛନ୍ତି। କିନ୍ତୁ ବଢ଼ିବନି ପେଟ୍ରୋଲ ଏବଂ ଡିଜେଲ ଦର। ଗ୍ରାହକଙ୍କ ପାଇଁ ବଢ଼ିବନି ଦର। ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବନି। ବର୍ଦ୍ଧିତ ଉତ୍ପାଦ ଶୁଳ୍କ ବହନ କରିବେ କେନ୍ଦ୍ର ସରକାର। ତେଲ ଦର 2 ଟଙ୍କା ଲେଖାଏଁ ବଢ଼ିଥିଲେ ବି ସରକାର ବହନ କରିବେ। ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବଡ଼ ସୂଚନା ଦିଆଯାଇଛି। ଆସନ୍ତାକାଲିଠାରୁ ଲାଗୁ ହେବାର ଥିଲା ବର୍ଦ୍ଧିତ ଦର। ଭାରତୀୟ ସେୟାର ମାର୍କେଟରେ ହାହାକାର ପରିସ୍ଥିତି ଦେଖିବାକୁ ମିଳିଛି। ମାତ୍ର 10 ସେକେଣ୍ଡରେ ଉଡ଼ିଯାଇଛି 20 ଲକ୍ଷ କୋଟି। ଟ୍ରମ୍ପ ଟାରିଫ ପ୍ରଭାବରେ ବିଶ୍ୱର ବଜାରରେ ଧରାଶାୟୀ ହୋଇଛି। ଆଗକୁ ମାନ୍ଦାବସ୍ଥା ଆଶଙ୍କା କରିଛନ୍ତି ଏକ୍ସପର୍ଟ। ବିଭିନ୍ନ କମ୍ପାନୀ ଦେଖିବା କି ଏହାର ପ୍ରଭାବ ପଡ଼ିଛି। ଭାରତୀୟ ସେୟାର ବଜାରରେ ମଧ୍ୟ ଆଜି ଏଇଭଳି କିଛି ସ୍ଥିତି ଦେଖିବାକୁ ମିଳିଛି। ବଜାର ଆରମ୍ଭ ହେବା ପୂର୍ବରୁ ହିଁ ପୁରା ରକେଟ୍ ବେଗରେ ଖସୁଥିଲା ମାର୍କେଟ। ଆଉ ସେୟାର ମାର୍କେଟର ସକାଳ 9ଟା 15 ମିନିଟ୍ରେ ଆରମ୍ଭ ହେବା ମାତ୍ରେ ସ୍ଥିତି ଏକଦମ ଅସମ୍ଭାଳ ହୋଇଯାଇଥିଲା। ସବୁ ଆଶଙ୍କା ସତ ହେଲା। ବଜାର ଆରମ୍ଭ ହେଉ ହେଉ, ମାନେ ମାତ୍ର 10 ସେକେଣ୍ଡରେ ନିବେଶକଙ୍କର 20 ଲକ୍ଷ କୋଟି ଟଙ୍କା ଉଡ଼ିଯାଇଛି। କାରବାର ଆରମ୍ଭରୁ ପ୍ରାୟ 4000 ପଏଣ୍ଟ ଖସିଯାଇଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ମଧ୍ୟ 1100 ପଏଣ୍ଟ ହ୍ରାସ ପାଇଛି, ଯାହାକି ଥିଲା ଗତ 10 ମାସରେ ଭାରତୀୟ ବଜାରରେ ସର୍ବାଧିକ କ୍ରାସ୍। ଦିନ ତମାମ କାରବାର ଏତେ ଅଥୟ ଥିଲା ଯେ ନିବେଶକ ମୁଣ୍ଡରେ ହାତ ବସିବା ଛଡ଼ା ଆଉ କିଛି ଉପାୟ ନଥିଲା। ଅବଶ୍ୟ ବଜାର ବନ୍ଦ ହେବା ବେଳକୁ ସ୍ଥିତି ଟିକେ ସୁଧାରିଥିଲା। ବିଏସ୍ଇ 2227 ପଏଣ୍ଟ ଏବଂ ନିଫ୍ଟି 742 ପଏଣ୍ଟ ଖସି ବନ୍ଦ ହୋଇଛି। ବିଶ୍ୱ ବଜାରକୁ ପୁରା ଦେଖିବାକୁ ଭାଲୁ ଧରେଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଟାରିଫ ପ୍ରଭାବରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଏସିଆ ବଜାର। ଚୀନ, ଜାପାନ, ତାଇୱାନ, ହଂକଂର ସେୟାର ବଜାର ଏକଦମ ଦେଖିବା କି ପରିସ୍ଥିତି ଜଟିଳ ହୋଇଛି। କିନ୍ତୁ ବଜାର ଟଳମଳ ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କିନ୍ତୁ ନିଜ ଜିଦ୍ରେ ଅଟଳ ଅଛନ୍ତି। କହିଛନ୍ତି, ରୋଗ ଭଲ କରିବାକୁ ହେଲେ ବେଳେବେଳେ ମେଡିସିନ ଖାଇବାକୁ ପଡ଼େ। ଆମେରିକାର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଆମେ ବି ସେହି ନିଷ୍ପତ୍ତି ନେଇଛୁ। ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ। ଘରେ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଛି। ଓଡ଼ିଶାରେ ପୂର୍ବରୁ 829 ଟଙ୍କା ଥିଲା। ବର୍ଦ୍ଧିତ ଦର 879 ଟଙ୍କା ଦେବାକୁ ପଡ଼ିବ। ଗତ ସପ୍ତାହରେ କମର୍ସିଆଲ ସିଲିଣ୍ଡର ଦାମ 41 ଟଙ୍କା ବଢ଼ିଥିଲା। କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ବିଜେଡି ଆଉ ନାହିଁ।
ଟପ୍ ଟୁ ବଟମ୍ ସବୁ ଭାଙ୍ଗିଗଲାଣି। ବିଜେଡିର ଯେଉଁ ନେତା ମୁହଁ ଖୋଲୁଛନ୍ତି, ପୂର୍ବରୁ ପାଣ୍ଡିଆନଙ୍କ ପାଇଁ ଟେଣ୍ଟ ବାନ୍ଧୁଥିଲେ। 24 ବର୍ଷର କାରନାମା ପାଇଁ ନେତା ଭୟଭୀତ, କଂଗ୍ରେସ ଲଢ଼େଇ କରୁଛି। ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଛନ୍ତି ବିଧାୟିକା ସୋଫିଆ। ୱାକଫ ବିଲ୍ ଭୋଟ ବେଳେ ପୁରା ୱାକଆଉଟକୁ ନେଇ ସିଧା ସିଧା ଟାର୍ଗେଟ କରିଛନ୍ତି ଏବଂ ୱାକଫର ଅର୍ଥ ହେଉଛି କି ଦେବାଶିଷ ବାବୁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି ଏବଂ ଗୋଟିଏ ଭୋଟ କମିଲାର ଅର୍ଥ ସେମାନଙ୍କୁ ପୁରା ୱେଟେଜ୍ ବଢ଼ିଲା ଏବଂ ଯାହାକୁ ନେଇ ବାରବାଟୀ ରାଜନୀତି ସରଗରମ ହୋଇଛି। ବାରବାଟୀ କଟକ ଲୋକ ତାଙ୍କ ନିଷ୍ପତ୍ତିକୁ ନେଇ ଦୁଃଖିତ ବୋଲି ସୋଫିଆ ପ୍ରତିକ୍ରିୟାରେ କହିଛନ୍ତି। ଯଦି ବାରବାଟୀ ଲୋକଙ୍କ ସହିତ ଭାବାବେଗ ଥାନ୍ତା, ବିରୋଧ କରିଥାନ୍ତେ। ତେବେ ନିଜକୁ ନିଜ ଦଳକୁ ବଞ୍ଚାଇବା ପାଇଁ ବିରୋଧ ନ କରି ୱାକଆଉଟ୍ କଲେ। ନିଜକୁ ବଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ସହିତ 100% ଡିଲ୍ କରିଛନ୍ତି ସେ। 24 ବର୍ଷର ସ୍କାମକୁ ଧୋଇବାକୁ ସବୁ କ୍ଷେତ୍ରରେ ସମର୍ଥନ କରିଛନ୍ତି ଏବଂ କଟକର ମୁସଲିମ ଲୋକଙ୍କ ସହିତ ପ୍ରତାରଣା କରିଛନ୍ତି ଦେବାଶିଷ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି, ବଡ଼ ସୂଚନା ଦେଇଛନ୍ତି। ତୃତୀୟ କିସ୍ତି ଟଙ୍କାକୁ ନେଇ ପ୍ରଭାତୀ ପରିଡ଼ା କହିଛନ୍ତି କି ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ମିଳିବ ତୃତୀୟ କିସ୍ତି। ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଆସନ୍ତା 22 ଏବଂ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା। 1,70,000 ହିତାଧିକାରୀଙ୍କ ଭିତରୁ ଯୋଗ୍ୟଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ କିସ୍ତି ପରେ ଯେଉଁମାନଙ୍କର 21 ବର୍ଷ ହୋଇଯାଇଥିବ, ତାଙ୍କ ପାଇଁ ପୁଣି ସୁଭଦ୍ରା ପୋର୍ଟାଲ ଖୋଲିବ। ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି। ବଦଳିବ ଏସ୍ଏସ୍ଜିର ଢାଞ୍ଚା। ଏନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ପୂର୍ବରୁ ଯେଉଁମାନେ ସଭାପତି ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକ ହେବେ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଉଦ୍ୟମ କରାଯିବ। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁରା ରିଅର୍ଗାନାଇଜ୍ କରାଯିବ। ବିଶେଷ କରିକି ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ପ୍ରଦାନ କରାଯିବ। ଯେଉଁମାନେ ଦୁଇଥର କିମ୍ବା 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନଙ୍କୁ ବଦଳାଯିବ। ପ୍ରତି ପରିବାରକୁ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଯୋଡ଼ିବାକୁ କେନ୍ଦ୍ର ସରକାର କହିଥିଲେ, କିନ୍ତୁ ପୂର୍ବ ସରକାରରେ ବହୁ ପରିବାର ବଞ୍ଚିତ ଅଛନ୍ତି। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାମାନଙ୍କୁ ବାହାର କରିଦେଇଥିଲେ। ଏବେ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ପ୍ରୟାସ କରି ସବୁ ଘରକୁ ଗ୍ରୁପ୍ ସହିତ ଯୋଡ଼ିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକମାନଙ୍କୁ ଗ୍ରୁପ୍ ସହିତ ଯୋଡ଼ୁଥିଲେ। ଏବେ ସମସ୍ତେ ପୁରା ଜିପିଏଲ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ। ବିନା ରେଜିଷ୍ଟ୍ରେସନରେ କୋଟି କୋଟି ଟଙ୍କା ଦିଆଯାଇଛି। ରେଜିଷ୍ଟ୍ରେସନ ନ ଥିବାରୁ ଅଡିଟ୍ ନାହିଁ। ଯେଉଁଠି ରେଜିଷ୍ଟ୍ରେସନ ନାହିଁ, ଅଡିଟ୍ ନାହିଁ, ତାର ଉଦ୍ଦେଶ୍ୟ କ'ଣ ଜଣାପଡ଼ୁଛି। କିନ୍ତୁ ଏବେ ମହିଳାଙ୍କ ବିକାଶ ପାଇଁ କାମ କରିବେ ନୂଆ ସରକାର। ପାତର ଅନ୍ତର ଆଦୌ ହେବନି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ସୁନ୍ଦରଗଡ଼ ଖଣି ଚୋରି ମାମଲା। ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ ବିଧାୟିକା କୁସୁମ ଟେଟେ। କହିଛନ୍ତି, ବଡ଼ ବଡ଼ ମାଫିଆ, କିଛି ବରିଷ୍ଠ ରାଜନେତା, ସରକାରୀ ବାବୁ ଏଥିରେ ସାମିଲ ଅଛନ୍ତି। ଖଣି ଚୋରି ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ବର୍ଷ ବର୍ଷ ଧରିକି କଳା ହୀରାର କଳା କାରବାର ନେଇ ଉଲ୍ଲେଖ କରିଛନ୍ତି। ମହିଳା ସାମ୍ବାଦିକା ଲିନୁ ନାୟକଙ୍କୁ ମାଡ଼ ପ୍ରତିବାଦରେ ସାମ୍ବାଦିକମାନଙ୍କ ନ୍ୟାୟଯାତ୍ରା। ଗତକାଲି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ସେବାୟତମାନେ ଟଙ୍କା ନେଇ ଗଳା ବାଟରେ ଲୋକଙ୍କୁ ପ୍ରବେଶ କରାଉଥିଲେ। କାର୍ଯ୍ୟରତ ସାମ୍ବାଦିକା ଲିନୁ ନାୟକ ମାଡ଼ ତାଙ୍କୁ କରିଥିଲେ ସେବାୟତ। ଏଥିସହିତ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ ପ୍ରଦର୍ଶନ କରିଥିଲେ। ତେବେ ଏନେଇ ଏତଲା ଦେବାର 24 ଘଣ୍ଟା ବିତିଥିଲେ ବି କାହାରିକୁ ଅଟକ କରାଯାଇ ନାହିଁ ବା ଗିରଫ କରାଯାଇ ନାହିଁ, ଯାହାର ପ୍ରତିବାଦରେ ଆଜି ନ୍ୟାୟଯାତ୍ରା କରିଛନ୍ତି ପୁରୀ ସାମ୍ବାଦିକ। ଜିଲ୍ଲାପାଳଙ୍କୁ ଏନେଇ ଦାବି ଜଣାଇଛନ୍ତି ସାମ୍ବାଦିକମାନେ। ଆସନ୍ତାକାଲି ସକାଳ 10ଟା ପୂର୍ବରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତାକାଲି ସକାଳ ସୁଦ୍ଧା ଦାବି ପୂରଣ ନହେଲେ ଧାରଣାରେ ବସିବେ ବୋଲି ସାମ୍ବାଦିକମାନେ ଚେତାବନୀ ଦେଇଛନ୍ତି। ସେପଟେ ଜାତୀୟ ମାନବାଧିକାର ସଂସ୍ଥା ପକ୍ଷରୁ ଆଜି ନ୍ୟାୟ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ପୁରୀ ଏସ୍ପିଙ୍କୁ ଦେଇଛନ୍ତି ଏକ ଦାବିପତ୍ର। ବୋମା ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ହୋଇଛନ୍ତି। ଖୋର୍ଦ୍ଧା ସଦର ଥାନା ସଢ଼େଇଗଡ଼ ଗାଁରୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ଘଟଣା ଘଟିଛି। ମୃତକ ହେଉଛନ୍ତି ନିରାକାର ସିଂ। ପୋଲିସ ମୃତଦେହକୁ ଉଦ୍ଧାର କରି ଅଧିକ ଛାନଭିନ ଜାରି ରଖିଛି। ବୋମା ବିସ୍ଫୋରଣର କାରଣ କ'ଣ ତାହା ଜଣାପଡ଼ିନାହିଁ, ଅସ୍ପଷ୍ଟ ଅଛି। ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଇଛି ପୋଲିସ। ତା ସହିତ ବାଇକ୍ ଯୋଗେ ବୋମା କି ଅନ୍ୟ ବିସ୍ଫୋରକ ଯାଉଥିଲା, ତାକୁ ନେଇ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ ଜାରି ରଖିଛି। ଆଠଗଡ଼ରେ ବସ୍ ଏବଂ ଅଟୋ ମୁହାଁମୁହିଁ ଧକ୍କା ହୋଇଛି। ତିଗିରିଆ ଥାନାର ପାଞ୍ଚଗାଁ ଛକଠାରେ ଏକ ଅଟୋ ସହିତ ସୁଭଦ୍ରା ନାମକ ଘରୋଇ ବସ୍ ଧକ୍କା ହୋଇଛି। ଏଥିରେ ଅଟୋରେ ଥିବା 3 ଜଣ ଏବଂ ବସ୍ ଚାଳକ ଆହତ ହୋଇଛନ୍ତି। ଗୁରୁତରମାନେ ଆଠଗଡ଼ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ପାଳିବନ୍ଧ ଗାଁରେ ଅଭାବନୀୟ ଘଟଣା ଘଟିଛି। ବିଷ ଔଷଧ ଖାଇ ପରିବାରର 3 ଜଣଙ୍କର ଜୀବନ ଚାଲିଯାଇଛି। ଗୋଟିଏ ପରିବାର ମା, ଝିଅ, ପୁଅ ମୃତ।
ମୃତ ମାର ବୟସ 40 ବର୍ଷ, ଝିଅର ବୟସ 16 ବର୍ଷ, ପୁଅର ବୟସ 22 ବର୍ଷ। 2 ବର୍ଷ ପୂର୍ବରୁ ବାପାଙ୍କର ମୃତ୍ୟୁ ହୋଇଥିଲା। ବିଷ ପାନ କରିବାର କାରଣ ଅସ୍ପଷ୍ଟ।